ଧରାପଡ଼ି ବାପାକୁ ମଉସା ଡାକିଲେ ଚୋର। ଦିନଟାରେ ବ୍ୟକ୍ତିଙ୍କୁ ଲୁଟ୍ କରି ନେଇଗଲେ ବହେ ନାମ। ପୋଲିସ ଛଡ଼ାଇ ଦେଲା ଚୋରଙ୍କ ରଙ୍ଗ। ଦିନ ଦୁଇ ପ୍ରହରରେ ବ୍ୟକ୍ତିଙ୍କୁ ମାରଣାସ୍ତ୍ର ଦେଖାଇ କରୁଥିଲେ ଲୁଟ୍। ଲୁଟୁ ଲୁଟୁ ପୋଲିସ ପଞ୍ଝା ମେଲାଇ ମାଡ଼ି ବସିଲା ଚୋରଙ୍କୁ। ପୋଲିସ ହାତରେ ଧରାପଡ଼ିବା ପରେ ବାପାଙ୍କୁ ମଉସା ଡାକିଲେ ଚୋର। ବହେ ନାମ ଦେଇ ପୋଲିସ ଛଡ଼ାଇ ଦେଲା ଚୋରଙ୍କ ରଙ୍ଗ। ଏଭଳି ପୋଲିସର ଆକ୍ସନ ମୁଡ୍ ଦେଖି ଏବେ ଅନ୍ୟ ଦୁର୍ବୃତ୍ତଙ୍କ ମନରେ ସୃଷ୍ଟି ହେଲାଣି କୋକୁଆ ଭୟ। କାରଣ ଚୋରିର ଅଭିଯୋଗ ପରେ ପୋଲିସ ଚୋରଙ୍କୁ କାବୁ କରି ନାମ ଦେଇଛି। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାକୁଲୁଗୁଡ଼ା ଛକ ନିକଟରୁ ଜଣେ ବ୍ୟକ୍ତିଙ୍କୁ ଭୟଭୀତ କରି ଲୁଟ୍ କରିବା ଅଭିଯୋଗରେ ପୋଲିସ ତିନି ଜଣ ଦୁର୍ଦ୍ଦାନ୍ତ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି ପଲସର ବାଇକ୍, ମାରଣାସ୍ତ୍ର, ନଗଦ ଟଙ୍କା ଓ ଲୁଟ୍ ହୋଇଥିବା ସୁନା ଗହଣା ଜବତ କରାଯାଇଛି। ସୂଚନା ଅନୁଯାୟୀ, ଗତ 20 ତାରିଖ ସକାଳ ପ୍ରାୟ 9ଟା ସମୟରେ ମୁନିଗୁଡ଼ା ଥାନା ଖମଣା ସାହିର ଭଗବାନ ନାୟକ ଡାକୁଲୁଗୁଡ଼ା ଛକ ଦେଇ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ସେମାନେ ମାରଣାସ୍ତ୍ର ଦେଖାଇ ଭଗବାନଙ୍କୁ ଭୟଭୀତ କରିବା ସହ ତାଙ୍କ ନିକଟରୁ ଟଙ୍କା, ଗହଣା ଓ ଆଧାର କାର୍ଡ ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ପାଇବା ପରେ ମୁନିଗୁଡ଼ା ପୋଲିସ କେସ୍ ନମ୍ବର 52/2026 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏସ୍ଆଇ ଅଶ୍ୱିନୀ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୁଟେରାମାନଙ୍କୁ କାବୁ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ସୁମେନ ପ୍ରଧାନ, ଅଜୟ ପ୍ରଧାନ ଏବଂ ଶିବା ପ୍ରଧାନ। ସେମାନଙ୍କ ନିକଟରୁ 4400 ଟଙ୍କା, 14ଟି ରୂପା ମୁଦି, ପାଞ୍ଚଟି ରୂପା ମାଳି, ଏହା ସହିତ 14ଟି ହାତ ଖଡ଼ୁ ଓ ଦୁଇଟି ଛୁରୀ ଏବଂ ଦୁଇଟି ପଲସର ମୋଟର ସାଇକେଲ ଜବତ ହୋଇଛି। ଏହି ଲୁଟେରା ଗ୍ୟାଙ୍ଗ ଅନ୍ୟ କୌଣସି ବଡ଼ ଧରଣର ଅପରାଧରେ ସାମିଲ ଅଛନ୍ତି କି ନାହିଁ, ସେନେଇ ପୋଲିସ ଅଧିକ ପଚରାଉଚରା କରୁଛି। ଘଟଣା ସମ୍ପର୍କରେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଥିବା ବିଷମ କଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ସୂଚନା ଦେଇଛନ୍ତି। ଏଥିସହ ମୁନିଗୁଡ଼ା ଥାନା ଅଧିକାରୀ କେଶବ ଷଡ଼ଙ୍ଗୀ, ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ, ଏସ୍ଆଇ ଅଶ୍ୱିନୀ ପ୍ରଧାନ। ଏଥିସହିତ ମୁନିଗୁଡ଼ା ଥାନା ଅଧିକାରୀ କେଶବ ଷଡ଼ଙ୍ଗୀ, ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ, ଏସ୍ଆଇ ଅଶ୍ୱିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସୂଚନା ଦେଇଥିଲେ। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।